ଜାଣିବା। ମଝିରେ ଜଣେ ଲୋକ ମତେ ଆସି କହିଲା, ହଁ, ତାହେଲେ କହୁଛି ପୁଡ଼ିଆ ଖାଇ ଦେଇଛି ଆଜ୍ଞା, ପ୍ରଭୁଙ୍କ ଦୟାରେ ମୁଁ ବେଶୀ ପୁଡ଼ିଆ ଖାଉଥିଲି ଆଜ୍ଞା, ଏବେ ପ୍ରଭୁଙ୍କ ଦୟାରେ 10 ଟଙ୍କା ଖାଉଛି। ଆଗେ ବେଶୀ ଖାଉଥିଲା, ପୁଣି ଏବେ ପ୍ରଭୁଙ୍କ ଦୟାରେ ଭାବିଲି ପ୍ରଭୁ ଆର ଦୟା କଲେନି ପୁଡ଼ିଆ ଖାଇବାକେ। ତାକୁ କହିଲି, ହଇ ବାବୁ ଶୁଣ, ତୁମେ ଦିନକୁ ଯଦି 10ଟା ପୁଡ଼ିଆ ଖାଇବ ବୋଲେ ଅତି କମରେ 50 ଟଙ୍କାର ପୁଡ଼ିଆ ଖାଇବ। ତୁମେ ଖାଇବ କି ନାହିଁ? 50 ଟଙ୍କାର ପୁଡ଼ିଆ ଖାଇବ ଦିନକୁ 50 ହେଲେ ସପ୍ତାହକୁ କେତେ ହେଲା? 350। ତମେ 350 ଟଙ୍କା ପୁଡ଼ିଆ ଖାଇବ ଆରେ 10 ଟଙ୍କା ଚାନ୍ଦା ପକାଇବ, ତମର ଥମନାର ଘା ହେବ ନା କାକେ ହେବ ବୋଲି ନାଇଁ, ତୁମକୁ ମାଉଥ କ୍ୟାନ୍ସର ହେବ ନା କାହାକୁ ହେବ? ଚୁପ୍ ହେଇ ପଲେଇଲା। ପଲା, ତୁ କେନେ ଯିବୁ ଯା। କାହିଁକି ମଦ ପିଇ ପିଇ କରି ଚର୍ଚ୍ଚ ଆସି ହେବ, ଜୁଆ ଖେଳି ଖେଳି ଚର୍ଚ୍ଚ ଆସି ହେବ, ସିନେମା ଦେଖି ଦେଖି ଚର୍ଚ୍ଚ ଆସି ହେବ, ବ୍ୟଭିଚାର କରି ଚର୍ଚ୍ଚ ଆସି ହେବ, ଆପଣ ଝଗଡ଼ା ହେଇ ଚର୍ଚ୍ଚ ଆସିପାରିବେ, ପୁରୁଣା ପାପ ଥାଇ ଚର୍ଚ୍ଚ ଆସିପାରିବେ, କିନ୍ତୁ ସେଇ ଅବସ୍ଥାରେ ସ୍ୱର୍ଗକୁ ଯାଇପାରିବେ ନାଇଁ। ସେଇଥିପାଇଁ ଆଜିର ପ୍ରଥମ ପ୍ରସଙ୍ଗରେ କହୁଛି, ପ୍ରଭୁଙ୍କର କଣ ସନ୍ତୋଷଜନକ, କଣ କର ଟିକେ ଅନୁସନ୍ଧାନ କର। ମୁଁ ଆପଣଙ୍କ ସମ୍ମୁଖରେ କେତେଟା ବିଷୟ ରଖିବା ପାଇଁ ଚାହେଁ, କଣ କଲେ ପ୍ରଭୁ ସନ୍ତୁଷ୍ଟ ହେବେ। ଯିହିଜିକଲ ତାର 33 ପର୍ବ 11 ପଦ। ଯିହିଜିକଲ 33 ତାର 11। ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ ଏଇ କଥା କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ଦୁଷ୍ଟର ମରଣରେ ଆମର କୌଣସି ସନ୍ତୋଷ ନାହିଁ, ମାତ୍ର ଦୁଷ୍ଟ ଯେପରି ଫେରି ବଞ୍ଚେ ଏଥିରେ ହିଁ ଆମର ସନ୍ତୋଷ ଅଛି। ପ୍ରଥମ ବିଷୟ, ପ୍ରଭୁ କଣ କଲେ ସନ୍ତୁଷ୍ଟ ହେବେ? ଯେତେବେଳେ ଜଣେ ଲୋକ ତାର ଦୁଷ୍ଟତା ଛାଡ଼ି, ତାର ପାପ ଛାଡ଼ି କରି ଫେରିବ, ସେତେବେଳେ ପ୍ରଭୁ ସନ୍ତୁଷ୍ଟ ହେବେ। ପ୍ରଥମ ବିଷୟ, ପ୍ରଭୁ କେତେବେଳେ ସନ୍ତୁଷ୍ଟ ହୁଅନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ଯଦି ଆପଣଙ୍କ ଜୀବନରେ କୌଣସି ଦୁଷ୍ଟତା ଅଛି, ତାକୁ ଆଗେ କାଢ଼ିବାର ଅଛି। କାରଣ ଦୁଷ୍ଟ ଲୋକର ମରଣରେ ପ୍ରଭୁ ସନ୍ତୁଷ୍ଟ ନାହିଁ। ଦୁଷ୍ଟ ଲୋକର ମରଣରେ ପ୍ରଭୁ ସନ୍ତୁଷ୍ଟ ନାହିଁ। ଆଜି ବାକ୍ୟ ଶୁଣିଲା ବେଳେ ଆମେ ଦେଖିବା, ମୋର ଗୋଟେ ୟୁଟ୍ୟୁବରେ ମେସେଜ ଆସୁଛି, ଆପଣ ଶୁଣିବେ ସମୟ ପାଇଲେ, ଦୁଷ୍ଟର ଦୁର୍ଗତି। ମୋ ନିଜର ୟୁଟ୍ୟୁବରେ ଅଛି, ଆପଣ ଶୁଣିପାରିବେ ଦୁଷ୍ଟର ଦୁର୍ଗତି। ସେଇଠି ଆପଣ ଦୁଷ୍ଟ ବିଷୟରେ ପୁରାପୁରି ବୁଝିପାରିବେ, ଦୁଷ୍ଟ ବୋଲେ କିଏ, ଦୁଷ୍ଟ କେମିତିଟା, ସବୁ ସେଠି ଆପଣ ବୁଝିପାରିବେ। ତ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ କହୁଛନ୍ତି ଯେ ଦୁଷ୍ଟର ମରଣରେ ଆମ୍ଭର କୌଣସି ସନ୍ତୋଷ ନାହିଁ। ପ୍ରଭୁ ଟିକେ ବି ସନ୍ତୁଷ୍ଟ ନାହିଁ। ଦୁଷ୍ଟ ବୋଲେ କିଏ ଗୋଟେ ଦେଖିବା। ଗୀତ ସଂହିତା 37 ପର୍ବ ତାର 13 ପଦ। ଗୀତ ସଂହିତା 37 ତାର 13। ହଁ, 37ର 21 କି ସେଟା? ହଁ, ଦୁଷ୍ଟ ଲୋକ ଋଣ କରି ପରିଶୋଧ। ଦୁଷ୍ଟ ବୋଲି କେମିତି ଚିହ୍ନିବ? ପ୍ରଥମ ବିଷୟ, ଦୁଷ୍ଟକୁ କେମିତି ଚିହ୍ନିବ? ସେ ଋଣ କରି ପରିଶୋଧ କରିବ ନାହିଁ, ସେ ମେଳି ଦେବ, ଦେବ ନାହିଁ।
ମାତ୍ର ଧାର୍ମିକ ଲୋକ ଦୟା ବ୍ୟବହାର କରି ଦାନ କରେ।
ମାତ୍ର ଧାର୍ମିକ ଲୋକ ହଁ, ଏଠି କଣ ଲେଖାଯାଉଛି? ଦୁଷ୍ଟକୁ କେମିତି ଜାଣିବେ? ସେ ଋଣ କରି ପରିଶୋଧ କରିବ ନାହିଁ।
କରେ ନା
ଅନେକ ଲୋକ ଲୋକଠୁ ପଇସା ନେବେ, ନେଲା ବେଳେ ଏମିତି କାନି କରମ ହେଇ ନେବେ ଯେ ଆରେ କୁହ ନାହିଁ, ଦେଲା ବେଳେ ଜୀବନ କାନ୍ଦିଯିବ, ଏମିତି କିନ୍ଦ୍ରାଇବେ ଦେବେ ନାହିଁ। ଆରେ ବେଶୀ ମାଗବା ଗଲେ କଣ ବୋଲି କହିବେ, ହେ ଟି ଖାଇ କେଡ଼େ ପଲାଉ ନାହିଁ, ଦେବୀ ଦେବୀ। ସେ ଗୋଟେ ଦେବୀ ଦେବୀ ବୋଲି ଦଉନାହିଁ, ଏଟା ଗୋଟେ ଦ୍ୱିତୀୟ ଦେବୀ ଉଦାରବାଲି, ଏଟା ଗୋଟେ ଦ୍ୱିତୀୟ ଦେବୀ, ଏ ବି ଦେବ ନାହିଁ। ଏବେ ଭଉଣୀମାନେ ଲୁଚି ଲୁଚି ଡାବୁ ଦେଇଛନ୍ତି କି ନାହିଁ, ମିଳୁନାହିଁ, କାହାକୁ କହିପାରୁନାହାନ୍ତି, ଦେହ ଖରାପ ବ୍ୟବସ୍ଥା ହେଉଛନ୍ତି, ବିପି ବଢ଼ିଛି। ଆରେ ଏଠି ଆଜ୍ଞା ମତେ ନିଦ ନାହିଁ, କେତେ କିସ୍ ପାଇଁ ନିଦ ନାହିଁ? ଦେଖିଲା ବେଳେ ହାତ ଉଧାର ଦେଇଛନ୍ତି, ପଇସା ମିଳୁନାହିଁ। ଏ ଖାମଲା ବାଲି ମାନଙ୍କୁ ହେବ। ଏ ଭଉଣୀମାନେ କଣ, ଇଭେନ୍ ପାଳକମାନେ ଯଦି ଯିବେ ବୋଲେ କଣ ବୋଲି କହିବେ? ଚାନା ଡାବୁ ଦେବେ ନାହିଁ। ନାଇଁ ଆଜ୍ଞା, ଆଜ୍ଞା ନାହାନ୍ତି, ଆଜ୍ଞା ଥିଲେ ବୋଲେ ଦେଇଥାନ୍ତୁ ବେ। ସତେ ଯଦି ଆଜ୍ଞା ସବୁ ଘରର ପଇସା ଧରି ଧରି ବୁଲୁଛନ୍ତି, କିନ୍ତୁ ସେ ପାଳକ ଆଜ୍ଞା ଗଲାର 15 ମିନିଟ ପର୍ଯ୍ୟନ୍ତ ସେ ଚୁଡ଼ି ମାଲି ବାଲା ଆଇବ କି ନାହିଁ? ଆଗେ ପଇସା ବାହାରିବ, ବାହାରିବ କି ନାହିଁ? ଭଉଣୀ ମାନେ ମୁଣ୍ଡ ଭଲ ଦେଖ, ବାହାରିବ।
500 ଟଙ୍କା ନୋଟ ବାହାରିବ।
ବାହାରିବ ସେତେବେଳେ। ତ ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ବାକ୍ୟ ଶୁଣିବା ସମୟରେ ପ୍ରଥମ ବିଷୟ, ଗୁଡ଼ିଏ ଲୋକ ମରୁଛନ୍ତି, ଲେଖାଯାଉଛି ଦୁଷ୍ଟର ମରଣରେ ତାହାଙ୍କର କୌଣସି ସନ୍ତୋଷ ନାହିଁ। ଯେତେବେଳେ ଦୁଷ୍ଟ ପାପରୁ ଫେରିବ, ମନ୍ଦତାରୁ ଫେରିବ, ତେବେ ପ୍ରଭୁ ସନ୍ତୁଷ୍ଟ। ଧାର୍ମିକର ମରଣରେ ପ୍ରଭୁ ଖୁସି ଅଟନ୍ତି।
ଧାର୍ମିକ ଲୋକ ଯେବେ ମରିଯିବ, ପ୍ରଭୁ ବହୁତ ଖୁସି। ଗୀତ 116ର 15 ଲେଖାଯାଉଛି ଯେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ତାହାଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ଯେତେବେଳେ ଜଣେ ତାହାଙ୍କର ସଦ୍ଭକ୍ତ ଚାଲିଯାଏ ଜଗତ ଛାଡ଼ିକି, ସେତେବେଳେ ସ୍ୱର୍ଗରେ ଆନନ୍ଦ ହୁଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ ବିଷୟ ଆମେ ଦେଖୁଛୁ, କଣ କଲେ ପ୍ରଭୁ ସନ୍ତୁଷ୍ଟ ହେବେ? ଯେତେବେଳେ ଆମେ ଦୁଷ୍ଟତା ଛାଡ଼ିବୁ, ମନ୍ଦତା ଛାଡ଼ିବୁ, ଆମର ମନ ପରିବର୍ତ୍ତନ ହେବ, ମନକୁ ଫେରେଇବୁ ଆମେ, ସେତେବେଳେ ପ୍ରଭୁ ସନ୍ତୁଷ୍ଟ ହେବେ। ସେତେବେଳେ ପ୍ରଭୁ ସନ୍ତୁଷ୍ଟ ହେବେ। ଆମେ କେତେବେଳେ ଖୁସି ହଉଛୁ? ଆମେ କେତେବେଳେ ସନ୍ତୁଷ୍ଟ ହଉଛୁ? ଆମର ପୁଅ ଯେତେବେଳେ 10thରେ ଫାର୍ଷ୍ଟ କ୍ଲାସ୍ ହେଇଯାଉଛି, ଆଉ କଲେଜରେ ସିଟ୍ ପାଇଯାଉଛି, ମେଡିକାଲ ସିଟ୍ ପାଇଯାଉଛି, ଇଞ୍ଜିନିୟର ହେଇଯାଉଛି, ଘର ବାନ୍ଧି ଦଉଛି, ସୁନା କିଣି ଦଉଛି, ଆମେ ବହୁତ ଖୁସି ହଉଛୁ। ସ୍ୱର୍ଗ ଖୁସି ହୁଏ ନାହିଁ, ପ୍ରିୟ ଭାଇ ଭଉଣୀମାନେ। ଜଗତରେ ଆପଣ ଘର ବାନ୍ଧି କରି ରାଜା ପରା ଥିଲେ ବି ସ୍ୱର୍ଗ ଖୁସି ନାହିଁ। ସ୍ୱର୍ଗ କେତେବେଳେ ଖୁସି? ଲେଖାଯାଉଛି ଲୂକ 15:7ରେ, 99 ଧାର୍ମିକ ଲୋକ ଅପେକ୍ଷା ଯେତେବେଳେ ଜଣେ ପାପୀ ମନ ଫେରଉଛି, ସ୍ୱର୍ଗରେ ଅଧିକ ଆନନ୍ଦ ହଉଛି। ଆନନ୍ଦ କେତେବେଳେ ହୁଏ ସ୍ୱର୍ଗରେ? ଯେତେବେଳେ ଜଣେ ପାପୀ ମନ ଫେରାଉଛି, ସେତେବେଳେ ସ୍ୱର୍ଗରେ ଆନନ୍ଦ ହୁଏ। ତ ପ୍ରଥମ ବିଷୟ, ପ୍ରଭୁ କେତେବେଳେ ସନ୍ତୁଷ୍ଟ ହୁଅନ୍ତି? ଯେତେବେଳେ ଜଣେ ବ୍ୟକ୍ତି କଣ କରେ? ସେ ମନ ଫେରାଏ, ମନ ଫେରାଏ। ଆଜି ଆପଣଙ୍କ ଜୀବନକୁ ଦେଖନ୍ତୁ ଯେ ଆପଣଙ୍କ ଜୀବନ କେମିତି ଅଛି, ଆପଣ କି ପ୍ରକାର ଜୀବନ କାଟୁଛନ୍ତି, ଆପଣଙ୍କ ସ୍ଥିତି କେମିତି ଅଛି, ଆପଣ କୋଉ ଅବସ୍ଥାରେ ଅଛନ୍ତି। ସେଇଠୁ ଆପଣ ଫେରିବା ଦରକାର। ଆପଣ ଯଦି ଫେରବେ, ପ୍ରଭୁ ସନ୍ତୁଷ୍ଟ ହେବେ। ଆଜି ଟିକେ ଜୀବନକୁ ଦେଖନ୍ତୁ। ଆମେ ଚର୍ଚ୍ଚାକୁ ଆସୁଛୁ, କିନ୍ତୁ ଆମର ଜୀବନ ଠିକ ନାହିଁ। କିଏ 20 ବର୍ଷର ଖ୍ରୀଷ୍ଟିଆନ, କିଏ 50 ବର୍ଷର ଖ୍ରୀଷ୍ଟିଆନ, କିଏ 100 ବର୍ଷର ଖ୍ରୀଷ୍ଟିଆନ। କେତେ ତ ତିନିଟା ଲେଖା ମଣ୍ଡଳୀ ଚେଞ୍ଜ କଲୁ ବେ, ଜୀବନ ବିଷୟ ଚେଞ୍ଜ ହଉନାହିଁ। ହଁ? ଲୋକମାନେ ମଣ୍ଡଳୀ ଚେଞ୍ଜ କରିବା ପାଇଁ, ଇ ମଣ୍ଡଳୀ ନାହିଁ, ସେ ମଣ୍ଡଳୀ, ସେ ମଣ୍ଡଳୀ, ମଣ୍ଡଳୀ ଚେଞ୍ଜ କରି ବୋଲ ନାହିଁ, ଜୀବନ ଚେଞ୍ଜ କର, ଜୀବନକୁ ବଦଳାନ୍ତୁ। ତ ପ୍ରଥମ ବିଷୟ, ପ୍ରଭୁ କେତେବେଳେ ଖୁସି ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି? ଯେତେବେଳେ ଜଣେ ବ୍ୟକ୍ତି ପାପରୁ ମନ ଫେରାଏ। ଦୁଷ୍ଟର ମରଣରେ ତାଙ୍କ ସନ୍ତୁଷ୍ଟ ନାହିଁ। ଚାରିଆଡ଼େ ଲୋକମାନେ ମରୁଛନ୍ତି ଭାଇ ଭଉଣୀମାନେ। ଡକ୍ଟର ମରୁଛନ୍ତି, ଇଞ୍ଜିନିୟର ମରୁଛି, ମନ୍ତ୍ରୀ ମରୁଛି, ଧନୀ ମରୁଛି, ଶିଳ୍ପପତି ମରୁଛି, ବହୁତ ବଡ଼ ବଡ଼ ଲୋକମାନେ ମରୁଛନ୍ତି, କିନ୍ତୁ ପ୍ରଭୁ ଖୁସି ନାହିଁ। ଏଟା ଦୁଷ୍ଟର ମରଣରେ ସେ ସନ୍ତୁଷ୍ଟ ନୁହନ୍ତି। ଦୁଷ୍ଟ ହିଁ ମରବା ନାହିଁ, ପବିତ୍ର ଜୀବନ। ରୋଗ ତ ସବୁକୁ ହେବ, ହେବ କି ନାହିଁ? ସବୁକୁ ହେବ। ଏଟା ରୋଗର ଶରୀର, ଏଟା ରୋଗର ଶରୀର, ରୋଗରେ ମରବୁ ଆମେ, କିନ୍ତୁ ପାପରେ ମରବାର ନାହିଁ। କିଡନୀ ପ୍ରୋବ୍ଲେମ ଥାଉ, ଯଦି ହଉଛି ଥାଉ, ପ୍ରଭୁ ସୁସ୍ଥ କଲେ ପ୍ରେଜ ଦ ଲର୍ଡ, ସୁସ୍ଥ ନ କଲେ ହାଲେଲୁୟା, ଚିଡ଼ିଲା କଥା। ବେଳେ ବେଳେ ଲୋକମାନେ କଣ କହିବେ, ହଇ ନାନୀ, ତୁ ଏତେ ପ୍ରାର୍ଥନା କରୁଛୁ, ତୋର ବିପି କାହିଁକି କଣ୍ଟ୍ରୋଲ ହଉନାହିଁ, ତୋର ଡାଇବେଟିସ୍ କାହିଁକି କଣ୍ଟ୍ରୋଲ ହଉନାହିଁ, ଆଉ ତୋର ଥାଇରଏଡ ଆରି ବାହାରିଲା କି ନାନୀ? ଭାଇନା, ତମକୁ କେମିତି ଏଟା ହେଲା, ତମକୁ ଏ ରୋଗ ମିଶା ବାହାରିଲା କି ଭାଇନା? ବାହାରିବ, ଏଟା ରୋଗର ଶରୀର, ଏଟା ରୋଗର ଶରୀର। କିନ୍ତୁ ୟାର ପରେ ଯୋଉ ଶରୀର ଦିଆଯିବ, ସେ ଶରୀର କୌଣସି ରୋଗ ନଥିବ, ସେ ଶରୀର କୌଣସି ସମସ୍ୟା ନଥିବ। ପ୍ରଭୁ ସେଇ ଶରୀର ଆମକୁ ଦେବା ପାଇଁ ସଂକଳ୍ପ କରିଛନ୍ତି। କିନ୍ତୁ ସେଇ ଶରୀର କେତେବେଳେ ମିଳିବ ପ୍ରିୟ ଭାଇ ଭଉଣୀ ମାନେ? ଯେତେବେଳେ ଆପଣ ପ୍ରଭୁଙ୍କର ସନ୍ତୋଷ ପାତ୍ର ଜୀବନ କାଟିବେ। ତ ପ୍ରଥମ ବିଷୟ, ପ୍ରଭୁ କେତେବେଳେ ସନ୍ତୁଷ୍ଟ ହୁଅନ୍ତି? ଗୁଡ଼ିଏ ଲୋକ ମରୁଛନ୍ତି ଆମର ଚାରିଆଡ଼େ। ଥରେ ଗୋଟେ ପୁଅକୁ ପଚାରିଲି, ହଇ ବାବୁ, ଏ ଧନିଆରି ଲାଜର କାହାଣୀରେ ଏ ଲାଜର ନାଁ ଲେଖା ହେଇଛି, ଧନୀର ନାଁ କାହିଁକି ଲେଖା ହେଇନି? ଜଣେ ଗରିବ ଲୋକ ଥିଲା, ତାର ଦେହବର୍ତ୍ତୀ ଘାଁ ଥିଲା, ସେ ଧନୀ ଲୋକର ଫାଟକ ପାଖରେ ବସିଥିଲା, ତାର ନାଁ ଲାଜର ବୋଲି ଲେଖା ହେଇଛି, କିନ୍ତୁ ଏ ଧନୀ ଲୋକର ନାଁ କାହିଁକି ଲେଖା ହେଇନାହିଁ? ହେଲେ ମୁଁ ପଚାରିଲି, ହଇ ବାବୁ, ସେ ଧନୀ ଲୋକର ନାଁ କି ନାଁ ହେଇଥିବ? ଗୋଟେ ସଣ୍ଡେ ସ୍କୁଲ ପିଲା ହାତ ଟେକିଲା, ମୁଇଁ କହିବି ଅଙ୍କଲ ବୋଲି। ମୁଁ କହିଲି, ଏ ବୁଆ, ଇଏ କହିବ? ମୁଇଁ 30 ବର୍ଷ ହେଲା ପ୍ରଚାର କରୁଛି, ମକେ ଜାଣ ନାହିଁ, ଇଏ କେମିତି କହିବ ବେ? ମୁଁ ପଚାରିଲି, ତାର ନାଁ କି ନା ବାବୁ ବୋଲା। ସେ କିଛି କହୁଛି, ତାର ନାଁ ଯୀଶୁ ବି ଜାଣିନାହାନ୍ତି ବୋଲୁଛି। ସେ କଣ ବୋଲି କହୁଛି? ତାର ନାଁ ଯୀଶୁ ବି ଜାଣିନାହାନ୍ତି। ମୁଁ କହିଲି, ତୁଇ କେମିତି ଜାଣିଲୁ? ସେ କହିଲା, ନାଇଁ ଅଙ୍କଲ, ମୁଁ ଯୋଉ କ୍ଲାସରେ ପଢୁଛି, ମୋର ମିସ୍ ନାଇଁ କି ଆମେ 60 ଲୋକର ନାଁ ଜାଣିଛନ୍ତି, କାରଣ ସବୁର ନାଁ ଆଟେଣ୍ଡାନ୍ସ ରେଜିଷ୍ଟରରେ ଲେଖା ହେଇଛି। ମୋର ନାଁ, ରୋହନର ନାଁ, ରୋଶନର ନାଁ, ଅମ୍ବିକାର ନାଁ, ସରିତାର ନାଁ, ବବିତାର ନାଁ, ସବୁର ନାଁ ଲେଖା ହେଇଛି। ରୋଲ ନମ୍ବର 1, 2, 3, 4 କରି ସବୁ ନାଁ ଆମର ମିସ୍ ଜାଣିଛନ୍ତି, କିନ୍ତୁ ବାହାରେ ବୁଲବା ଲୋକର ନାଁ ମୋର ମିସ୍ ଜାଣି ନାହାନ୍ତି। ଠିକ ସେହିପରି ଜୀବନ ପୁସ୍ତକରେ ଯାହାର ନାଁ ଲେଖା ହେଇଛି, ତାର ନାଁ ଯୀଶୁ ଜାଣିଛନ୍ତି। ଏ ନରକେ ଯିବା ଲୋକ ଲିଷ୍ଟ ପ୍ରଭୁ ପାଖେ କଣ ପାଇଁ ଲିଷ୍ଟ ରଖିବା ଅଛି? ଗାଦା ଗାଦା ତ ଯିବେ।
ରାସ୍ତା ବି ବଡ଼ ଅଛି, ବଡ଼ ରାସ୍ତା, ବଡ଼ ବଡ଼ ଲୋକ ଯାଉଛନ୍ତି, ସେଠି ଯାଇ ଭର୍ତ୍ତି ହେଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ବସିଲା ବେଳେ ଟିକେ ଜୀବନକୁ ଦେଖିବା। ଆମେ ଆମର ଜୀବନକୁ ସଜାଡ଼ିବା ଦରକାର, କାରଣ ଯଦି ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ନାହିଁ, ଆମେ ଛଡ଼ା ଯିବା, ଆମେ ରେପଚରରେ ଯାଇପାରିବା ନାହିଁ। ଏଟା ଦଣ୍ଡ ନାହିଁ, ଏଟା ରୋଗ ନାହିଁ, ଏଟା କଷ୍ଟ ନାହିଁ। ଯେଉଁଦିନ ରେପଚର ହେବ ପ୍ରିୟ ଭାଇ ଭଉଣୀ ମାନେ, ସେଇଦିନ ପରଠାରୁ ପୃଥିବୀର ଅବସ୍ଥା ଏମିତି ହେବ, କଣ୍ଟ୍ରୋଲରେ ନଥିବ, ଅସହ୍ୟ ଯନ୍ତ୍ରଣା। ଲେଖାଯାଉଛି ଯେ ସୃଷ୍ଟିର ପୂର୍ବରୁ ପରେ ଆଉ କେବେ ମିଶା ସେମିତି କେବେ ହେଇନାହିଁ, ସେମିତି ଦଣ୍ଡ ଗୁଡ଼ାକ ଆସିବାକୁ ଯାଉଛି। ଭାବି ଦେଖନ୍ତୁ, ଖାଲି ପ୍ରଭୁଙ୍କୁ ସନ୍ତୁଷ୍ଟ କରି ବଞ୍ଚନ୍ତୁ। ଆଜି ବସିଲା ଟିକେ ଚିନ୍ତା କରନ୍ତୁ ଯେ ଆପଣଙ୍କ ଜୀବନରେ ପ୍ରଭୁ ସନ୍ତୁଷ୍ଟ କି? କଣ କଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି? ଆମେ ମନ ଫେରେଇଲେ, ପାପରୁ ଫେରି ଆସିଲେ। ତାପରେ ପାପରୁ ଫେରିଲା ପରେ ଦ୍ୱିତୀୟ କାମ କରିବା ଅଛି, ଆମେ ବାପ୍ତିସ୍ମ ନେବାର ଅଛି। ବାପ୍ତିସ୍ମ ନେବା ପାଇଁ ପଡ଼ିବ। ମାଥିଉ 3 ପର୍ବ ତାର 16-17। ମାଥିଉ 3 ତାର 16-17।
ଯୀଶୁ ବାପ୍ତିଜିତ ହେଲା କ୍ଷଣି
ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ।
ଜଳରୁ ଉଠି ଆସିଲେ। ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା।
ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା।
ପୁଣି ସେ ଈଶ୍ୱରଙ୍କ ଆତ୍ମା
ପୁଣି ସେ ଈଶ୍ୱରଙ୍କ ଆତ୍ମାକୁ କପୋତ ପରି ଅବତରଣ କରି ତାହାଙ୍କ ଉପରେ ଆସିବାର ଦେଖିଲେ।
ଆଉ ଦେଖ,
ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମର ପରମ ସନ୍ତୋଷ। ପ୍ରଭୁ କେତେବେଳେ ସନ୍ତୁଷ୍ଟ ହୁଅନ୍ତି? ଆମେ ପାପରୁ ଫେରିଲେ ସନ୍ତୁଷ୍ଟ ହୁଅନ୍ତି। ଆଉ ଦ୍ୱିତୀୟ କେତେବେଳେ ସନ୍ତୁଷ୍ଟ ହୁଅନ୍ତି? ଯେତେବେଳେ ଆମେ ବାପ୍ତିସ୍ମ ନେଉ, ସନ୍ତୁଷ୍ଟ ହୁଅନ୍ତି। ଯୀଶୁ ବାପ୍ତିସ୍ମ ନ ନେବା ପର୍ଯ୍ୟନ୍ତ କିଏ ଜାଣିନଥିଲେ କାର ପୁତ୍ର ବୋଲି। ଭାବୁଥିଲେ ଏ ମରିୟମର ପୁଅ, ଏ ଜୋସେଫର ପୁଅ, ଏ କାର ପୁଅ କି ଜାଣା ନାହିଁ ବୋଲି କହୁଥିଲେ। ଯୀଶୁ ଯେତେବେଳେ ବାପ୍ତିସ୍ମ ନେଉଛନ୍ତି, ସ୍ୱର୍ଗରୁ ଏଇ ବାଣୀ ହେଉଛି, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ। ମାନେ ଜଣେ ବାପ୍ତିସ୍ମ ନେଲେ ପ୍ରଭୁ ପରମ ସନ୍ତୁଷ୍ଟ ହେଇଯାଆନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ବାପ୍ତିସ୍ମ ନେବାଟା ମଣ୍ଡଳୀ ପରିବର୍ତ୍ତନ ଚିହ୍ନ ନାହିଁ, ଜାତି ପରିବର୍ତ୍ତନ ଚିହ୍ନ ନାହିଁ, ଧର୍ମ ପରିବର୍ତ୍ତନ ଚିହ୍ନ ମଧ୍ୟ ନାହିଁ। ମନ ପରିବର୍ତ୍ତନ ଚିହ୍ନ ହେଉଛି ବାପ୍ତିସ୍ମ। ଜଣେ ଲୋକ ମନ ପରିବର୍ତ୍ତନ କଲା ପରେ ବାପ୍ତିସ୍ମ ନେବାର ଅଛି। ବାଇବଲ ଲେଖା ହେଉଛି ଯେ ବିଶ୍ୱାସ କରି ବାପ୍ତିଜିତ ହବ, ସେ ପରିତ୍ରାଣ ପାଇବ। ତ ବିଶ୍ୱାସ ପରେ ଏକା ବାପ୍ତିସ୍ମ, ବିଶ୍ୱାସ ପରେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାପ୍ତିସ୍ମ ନେବାର ଅଛି। ବାପ୍ତିସ୍ମ ନେବା ଦ୍ୱାରା, ବାପ୍ତିସ୍ମ ହୁଏତ ମଣ୍ଡଳୀ ବିରୋଧୀ କାମ କରି ବୋଲି କହିପାରନ୍ତି ଲୋକ। ବାପ୍ତିସ୍ମ କଣ ବୋଲି କହିବେ? ନା, ମଣ୍ଡଳୀ ବିରୋଧୀ କାମ। କିନ୍ତୁ ବାପ୍ତିସ୍ମ ନ ନେବାଟା ଈଶ୍ୱର ବିରୋଧୀ କାମ ଅଟେ। ଆମେ କହୁଛୁ, ପ୍ରଭୁ, ମୁଁ ତମର ପାଇଁ ମରବା ପାଇଁ ଚାହୁଁଛି। ତୁଇ ପଛେ ମରବା, ଆଗେ ବାପ୍ତିସ୍ମ ନେ। ଆକୁ ବାପ୍ତିସ୍ମ ନେବାର କ୍ଷମତା ନାହିଁ, ଏ ପୁଣି ମରବାକେ ବାହାରିଛି ନାଇଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାପ୍ତିସ୍ମ ନେବାର ଆବଶ୍ୟକ ନଥିଲା, କିନ୍ତୁ ଆମମାନଙ୍କ ପାଇଁ ଆଦର୍ଶ ହେବା ନିମନ୍ତେ ସେ ବାପ୍ତିସ୍ମ ନେଲେ। ଆଉ ବାପ୍ତିସ୍ମ ଦ୍ୱାରା କ'ଣ ହୁଏ? ଆମର ପୁରାତନ ସ୍ୱଭାବକୁ ଆମେ ସମାଧି ଦେଇକରି ଆମେ ବାହାରି ଆସୁ। କେତେ ଜଣ କହିବେ, ସେ ଚୋର ତ ନେଇ ନଥିଲା। ତମେ ଚୋରର ଭଇନି କି ଚୋରର ଭାଇ? ସେ ଚୋର ନେବାର ପରିସ୍ଥିତିରେ ମିଶା ନଥିଲା। ଆମେ ତ ସେ ପରିସ୍ଥିତିରେ ନାହିଁ, ଆମ ପାଇଁ ତ ସୁଯୋଗ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ବାହାନା କରନ୍ତୁ ନାହିଁ। ପ୍ରଥମ ବିଷୟ ହେଉଛି ମନ ପରିବର୍ତ୍ତନ, ଆଉ ଦ୍ୱିତୀୟ ବିଷୟ ହେଉଛି ବାପ୍ତିସ୍ମ। ଯଦି ବାପ୍ତିସ୍ମ ବିଷୟରେ ଅଧିକ ଜାଣିବା ପାଇଁ ଚାହିଁବେ, ମୋର ୟୁଟ୍ୟୁବରେ ଆହୁରି ଗୋଟେ ମେସେଜ ଅଛି ବାପ୍ତିସ୍ମ ବିଷୟରେ, ବାପ୍ତିସ୍ମ ନେବା ଉଚିତ ନା ନାହିଁ, ସେଇଟା ବି ଅଛି, ଆପଣ ଶୁଣିପାରିବେ। ଆଉ ମୁଁ ଯାହା ବି କୁହେ, ବାଇବଲର ଲେଖା ଅନୁସାରେ କୁହେ। ଲେଖା ନହେଲା କଥା ମୁଇଁ କୁହେ ନାହିଁ। ମୁଁ ଲେଖା ନହେଲା ପ୍ରଚାରକ ନାହିଁ, ଲେଖା ନହେଲା କଥା କହିବି ମିଶେ ନାହିଁ, ଲେଖା ଥିଲା କଥା କହିବି। ବାପ୍ତିସ୍ମ ନେବା ପାଇଁ ପଡ଼ିବ, କାରଣ ବାପ୍ତିସ୍ମ ନେଲେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଆଉ ବାପ୍ତିସ୍ମ ନେଲା ପରେ କ'ଣ ହେବାର ଅଛି? ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକରି ଥିବାର ଅଛି। କାରଣ ଲେଖାଯାଉଛି, ଜଳ ଓ ଆତ୍ମାରେ ଜନ୍ମ ନ ହେଲେ ଈଶ୍ୱର ରାଜ୍ୟ। ତ ଜଳରେ ବି ବାପ୍ତିସ୍ମ ନେବାର ଅଛି, ଆତ୍ମାରେ ମଧ୍ୟ ନେବାର ଅଛି। ଯଦି ଆପଣ ଦେଖିବେ ମାଥିଉ ତାର 12 ପର୍ବ 18 ପଦ, ମାଥିଉ 12:18। ଦେଖ, ଆମ୍ଭର ଦାସ, ଯାହାଙ୍କୁ ଆମେ ମନୋନୀତ କରିଅଛୁ, ଆମର ପ୍ରିୟ ପାତ୍ର, ଏହାଙ୍କ ଠାରେ ଆମ ଆତ୍ମାର ପରମ ସନ୍ତୋଷ। କେତେ ସୁନ୍ଦର ଲେଖାଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେଲା ପରେ କୁହାଯାଉଛି, ଏହାଙ୍କ ଠାରେ ଆମର ଆତ୍ମାର ପରମ ସନ୍ତୋଷ। ହାଲେଲୁୟା। ତ ଆମେ ଯେତେବେଳେ ମନ ପରିବର୍ତ୍ତନ କରିବୁ, ପ୍ରଭୁ ସନ୍ତୁଷ୍ଟ ହେଇଯିବେ। ଆମେ ବାପ୍ତିସ୍ମ ନେଲେ ପ୍ରଭୁ ସନ୍ତୁଷ୍ଟ ହେଇଯିବେ। ଆମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ ପ୍ରଭୁ ସନ୍ତୁଷ୍ଟ ହେବେ। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇକି ରହିବାର ଅଛି ଆମେ। ପବିତ୍ର ଆତ୍ମା। ଆମର ପୁଅ ଝିଅମାନେ ରାତି ଯାକ ମୋବାଇଲ ଧରି କଥା ହେବେ, କଥା ହେବେ ହେବେ ହେବେ, ଆମର ମା ମାନେ ଟିଭି ଦେଖିବେ ଆଉ ଚର୍ଚ୍ଚ ଆସିକରି ପବିତ୍ର ଆତ୍ମା, ହାଲେଲୁୟା, ପବିତ୍ର ଏ ଆ ବୋଲେ ଆଇବେ ଆର୍ ଯା ବୋଲେ ଯିବା। ପ୍ରିୟ ଭାଇ ଭଉଣୀ ମାନେ, ମତେ ଟିକେ କୁହନ୍ତୁ, ଆପଣ ଟିଭି ଦେଖିଲା ବେଳେ ପବିତ୍ର ଆତ୍ମା କୋଉଠି ବସିଥିବେ? ଏଇଟା କାହାର ଘର? ଏଟା ତମର ଘର ସିନା ତମର ଘର, ଆପଣଙ୍କ ଘର ଆପଣଙ୍କ ଘର ଅଟେ, କିନ୍ତୁ ଆପଣଙ୍କ ହୃଦୟ କାହାର ଘର ଅଟେ? ଏଟା ପବିତ୍ର ଆତ୍ମାଙ୍କର ମନ୍ଦିର ଅଟେ। ହେଲେ ଆପଣ ଟିଭି ଦେଖିଲା ବେଳେ ପବିତ୍ର ଆତ୍ମା କୋଉଠି ଥିବେ? ତୁଇ ଦେଖୁତା, ହଁ, ମୁଁ ଦାଣ୍ଡେ ଅଳପ ବସିଥିବି, ସରିଲେ ବୋଲେ ମୋକେ ଡାକିଦେ କହିବେ କି? ହୁଡ଼ା ହୁଡ଼ି ହେଲା ପବିତ୍ର ଆତ୍ମା କିସ କରିବେ? ଗଛ ଯାଇ ବସିଥିବେ, ହୁଡ଼ା ହୁଡ଼ି ସରିଲା ପରେ ସରିଲା ବାସନ୍ତୀ ବୋଲେ ଉତରି ହେବେ। କଣ ଆପଣ ପୁଡ଼ିଆ ଖାଇଲା ବେଳେ ପବିତ୍ର ଆତ୍ମା କୋଉଠି ଥିବେ? କୋଉଠି ଥିବେ? ମୁଁ ପଚାରିବା ପାଇଁ ଚାହୁଁଛି। ଆପଣ ଫୋନ ଧରି କରି କାହାକୁ କାହାକୁ କଥା ହଉଥିବେ, ହଉଥିବେ କି ନାହିଁ? ହଉଥିବେ। ଆଉ ଏମିତି କଥା ହେବେ ବାପା, ସେମାନେ କେମିତି ବୁଝୁଛନ୍ତି ତାଙ୍କୁ ଧରି କରି ଇଏ ବୁଆ କେମିତି ଶୁଣୁଛନ୍ତି, କେମିତି ବୁଝୁଛନ୍ତି? ଆମେ ଘରେ ହୁ ଡାକିଲେ ଏଠି ଶୁଣ ବୋଲେ ବି ଶୁଣି ପାରୁନୁ, ଏମାନେ କେମିତି ଏ ବୁଆ ରାତି ଯାକ ଫୁସୁର ଫୁସୁର କଥା ହଉଥିବେ। ନାଇଁ, ପବିତ୍ର ଆତ୍ମା କୋଉଠି ଥିବେ? ଆମର ମା ମାନେ ମିଶା ଧନ୍ୟ ଧନ୍ୟ ବୋଲେ ଧନ୍ୟ, ଫୁଲ ମାଲ ନାଇଁ ନହେଲେ ପିନ୍ଧେଇଥିବେ ମା ମାନଙ୍କୁ। ରାତି ଯାକ ମୋର ଟୋକି କଥା ହଉଛି କାହା ସହିତ, ରାତି 10ଟାର କଥା ହେଲା ଠିକ ଅଛି, 11ଟା 12ଟା ଘଣ୍ଟେ ଅଧେ ହେଲା, ପଚାରିବା ଖବର କିଏ ଲୋ ଏଟା କଣ ଯୋଡ଼ି ଦେଇଛୁ, ଏଟା କିଏ ଏଟା ପଚାରିବା ଖବର କି ନାହିଁ? ପଚାରିବେ ଆମର ମା ମାନେ। ଆଉ ଉଲ୍ଟା କିଛି କହିବେ, ହେ ଦେ ତୋର ବାବା ଦେଖିଲେ ହୁଡ଼ିବେ, ଦେଖ ଭିତରେ ଯାଇକରି କଥା ହେ କଥା ହଉଛି, ରାତି ଯାକ କଥା ହଉଛନ୍ତି ପୁଟୁରୁ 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 ପୁଟୁରୁ। ପଚାର, ମା ପଚାରିଲେ ବି ସତ କଥା କହିବ କିଏ? କିଏ ଲୋ ଏଟା? ମୋର ଭାଇନା। ତୋର ଭାଇନା? ତୋର କୋଉ ଭାଇନା ଲୋ? ମନୋଜ ତ ଇତି ଶୋଇଛି, ସରୋଜ ତ ସେଠି ଶୋଇଛି, ତ ଦୁଇଟା ତ ଭାଇନା, ଗୋଟେ ମନୋଜ ଆରି ଗୋଟେ ସରୋଜ। ଏ 3 ନମ୍ବର ଭାଇନା ତତେ କୋଉଠି ମିଳିଲା? ମୁଇଁ ତ ପାଇନି, ତତେ କୋଉଠି ମିଳିଲା? ପଚାର। ମୁଁ କହିବା ପାଇଁ ଚାହେଁ, ମା ମନେ ଝିଅମାନଙ୍କ ମୁଣ୍ଡରେ କିସଟା ଅଛି? ଚୁଟିର ବାଲ ଅଛି। କିସ୍ ପାଇଁ? ଧରି ଉରଲବା ପାଇଁ। ଧରବ ହାଜୁକ ଜୁଜୁକ କରି ଦୁଇ ବିଦ୍ୟା ମାରବ, ଆଗେ ମୋବାଇଲ କେ ଚପ, ପରେ ତାକେ ଚପବ, ସିଧା ହେଇଯିବ ସେ। ଆମର ମା ମାନେ କଣ ଗ୍ରୁପ ଋଣ ଆଣିକରି ମୋବାଇଲ କିଣି ଦେଇଛନ୍ତି। ଧନ୍ୟ, ଉଧାର ମାଗି ଗ୍ରୁପ ଋଣ ଆଣିକରି ସୁନା ବାନ୍ଧା କରି କରି ଝିଅକୁ ମୋବାଇଲ କିଣି ଦେଇଛନ୍ତି। ଆକୁ ତାକୁ କାତା ହେ ବୋଲି ସେ କାକେ ପାଲେଇବ ନା କିଏ ପଲେଇବ? ପଲେଇଲା ପରେ ଉଠିଗଲା, ଉଠିଗଲା, କୋଉଠି ଗଲା, ଉଠିଗଲା, କାହାକୁ ଗଲା ସେଟା ବି ସେ ଜଣା ନାହିଁ। ଆଜିକାଲି 5-6 ଲୋକ କଥା ହଉଛି, ସତ କି ନାହିଁ? କାହାକୁ ଗଲା ଜଣା ମିଶା। ଗୋଟେ ଗାଁ ଯେତେବେଳେ ବୁଢୀ ମା ସେ କିଛି ବୋଲି କହୁଛି, ଆଜ୍ଞା ଟିକେ ପ୍ରାର୍ଥନା କର ଆଜ୍ଞା, ମୋର ନାତୁଣୀ କାହାକୁ ପଳେଇ କରି 3 ମାସ ହେଲା ବେ ଜଣା ପଡୁନାହିଁ, କାହାକୁ ଗଲା ହେଲେ ଟିକେ ପ୍ରାର୍ଥନା କର, ପ୍ରଭୁ ଯଦି ଦେଖାଇ ଦେଲେ ବୋଲେ ମତେ ଜଣାଇ ଦିଅ। ମୁଁ କହିଲି ମା ସେଟା ମାନେ ପ୍ରଭୁ ମତେ ଦେଖାଇବେ ନାହିଁ, ତୋକେ ଦୁଇଟା ଆଖି ଦେଇଛନ୍ତି କି ତୁଇ ଦେଖିଲୁ ନାହିଁ? ତୁମେ କାହିଁକି ଦେଖିଲ ନାହିଁ? ନାଇଁ, ମୋର କହିବାର ଉଦ୍ଦେଶ୍ୟ କଣ, ଯଦି ଆପଣ ପବିତ୍ର ଜୀବନ କାଟିବେ ନାହିଁ, କେମିତି ପବିତ୍ର ଜୀବନ କାଟିବେ? ବେଟା ମା ମାନେ ଗୁଡ଼ା ଘୋଷ ଦଉଥିବେ। ଗୋଟେ ମିଟିଂରେ ଯାଇଥିଲି, ଗୋଟେ ମା ଗୁଡ଼ା ଗୋଟା ବା ଅଣ୍ଟାରେ ଖୁଚି ବାହାରି ଆସିଛି, ଗୁଡ଼ା ଗୋଟା ବା ସାନ୍ଟାକୁ ଏମିତି ଖୁଚି ବାହାରି ଆସିକରି ଆରାଧନା କରୁଛନ୍ତି, ହାଲେଲୁୟା ହାଲେଲୁୟା ଆରାଧନା ପ୍ରେଜ ଦ ଲର୍ଡ ବୋଲିକରି। ସେ ଗୁଡ଼ା ଗୋଟା ବା ଖସି ଯା, ସେ ଗୁଡ଼ା ଗୋଟା ବା ତଳେ ପଡ଼ିଗଲା। ଏ ୟାର ମୁଁ ଦେଖୁଛି ଷ୍ଟେଜରେ ତୁମେ ଅଛି କି ନାହିଁ, ଏ ଗୋଟେ ଲାତ ମାରି ଦଉଛି, ସେ ଗୋଟେ ଲାତ ମାରି ଦଉଛି, ସେ ଗୋଟେ ଲାତ ମାରି ଦଉଛି, ସେ ଗୋଟେ ଲାତ ମାରୁଛି। ପରେ ମୁଁ ଭାବିଲି ଏ ଡୋକରି ଭାବୁଛି ଏ ଗୁଡ଼ା ଗୋଟା ବା ଖୁଚି କରି ସ୍ୱର୍ଗେ ପଳେଇବ ଏ କଣ? ମୋର କହିବାର ଉଦ୍ଦେଶ୍ୟ ସେଇଟା। କାରଣ ପ୍ରିୟ ଭାଇ ଭଉଣୀମାନେ, ଯଦି ପବିତ୍ର ଜୀବନ କାଟିବାର ଅଛି, ଆମକୁ ଏସବୁ ବିଷୟ ଦୂରରେ ରହିବା ଅଛି। ଆପଣ ଖରାପ ସିରିଏଲ ଦେଖିବେ, ଖରାପ ସିନେମା ଦେଖିବେ, ଇଆଡ଼େ ସିଆଡ଼େ କଥା ହେବେ, ମଦ ଖାଇବେ, ଆରେ ତୁମେ ରେପ୍ଚରରେ ମିଶା ଯିବେ। କଣ କରିବ? ପୁଡ଼ିଆ ଖେପି ଦେଇଥିବ, ରେପଚର ହେଲେ ମଝି ଆକାଶ ଯାଇକିରି ପଳେଇବ। ନାଇଁ ନାଇଁ, ମତେ ଟିକେ କୁହ। ମଦ ଖାଇ ଢୁଲିଥିବ, ଦୂତ ଆସି ପାଣି ଛିଚିବେ, ଉଠ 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 ଉଠ, ତୁରି ବାଜଲା ବେଟା, ଉଠ ଉଠ ବୋଲେ କରି ଉଠିଯିବ। କଣ କରିବ? ତମେ ଟିଭି ଦେଖୁଥିବ, କଣ ବୋଲି କହିବେ? ଏଲୋ ଟିଭି ବନ୍ଦ କର, ତୁରି ବାଜିବ ବେ, ବନ୍ଦ କର, ବନ୍ଦ କର ବୋଲି କହିବେ। କଣ ଭାବୁଛନ୍ତି ଆପଣ? ଟିଭି ଦେଖି ଦେଖି ଆଫାଡ଼ିଥିବେ।
କାହିଁକି ଯଦି ପବିତ୍ର ଆତ୍ମା କାହିଁକି ଅଛନ୍ତି? ଖ୍ରୀଷ୍ଟଙ୍କ ସହିତ ଆମକୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ କରୁ। ତାକୁ ଆଉ କିଛି କାମ ନାହିଁ। ମଣ୍ଡଳୀକୁ ବିଶୁଦ୍ଧ କରୁଛନ୍ତି, ପରିଷ୍କୃତ କରୁଛନ୍ତି, ଆପଣଙ୍କୁ ତିଆରି କରୁଛନ୍ତି। କଣ ପାଇଁ? ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବା ପାଇଁ। ଆପଣଙ୍କ ଜୀବନକୁ ଦେଖନ୍ତୁ, କେମିତି ଅଛନ୍ତି, କେମିତି ଅଛନ୍ତି। ଏଇ ଅବସ୍ଥାରେ ଆପଣ ପ୍ରଭୁଙ୍କୁ ସାକ୍ଷାତ କରିପାରିବେ କି? କରିପାରିବେ କି? ସେଇଟା ମୁଁ କହିବା ପାଇଁ ଚାହୁଁଛି। ଆମକୁ ଦୁଇଟା ବିଷୟ ଜଣା ନାହିଁ। ଆମେ କେବେ ଯିବୁ ଜଣା ନାହିଁ, ସେ କେବେ ଆଇବେ ଜଣା ନାହିଁ। ମାତ୍ର ଆମର ଯିବାଟା ପାଖା କି ନାହିଁ? ଯିବୁ ଆକା। ସେ ଆଇବେ କି ନାହିଁ? ସେ ମିଶା ଆଇବେ। ଏବେ ଖାଲି ଖ୍ରୀଷ୍ଟିଆନ ବୋଲିକୁ ସବୁ ଖ୍ରୀଷ୍ଟିଆନ। ଏବେ ମଦ ଖାଉ ବି ଖ୍ରୀଷ୍ଟିଆନ, ପୁଡ଼ିଆ ଖାଉ ଖ୍ରୀଷ୍ଟିଆନ, ଏ ଗୁଡ଼ାକୁ ଘଷୁ ଖ୍ରୀଷ୍ଟିଆନ, ଏ ଟିଭି ବାଇଡି ମିଶା ଖ୍ରୀଷ୍ଟିଆନ। ରାତି ଯାକ ଟିଭି ଦେଖି ଦଉଥିବେ ବସିକି, କୁଞ୍ଚୁ କୁଞ୍ଚୁ ହେଇ ବସିଥିବେ। ଉଠା ବସା ନାହିଁ। ଝାଡ଼ା ଲାଗୁ ଏକ ଲାଗୁ ବସି ଖୁଟି ପୁରା ବସି ଚୁଟି ବସି ଦେଇଥିବେ ଏମିତି କରି, କେତେବେଳେ ସରସିବେ ହେଲେ। ଆରେ ଆଜିକାଲି ଏ ବର୍ଷା ପାଣି ପବନ ହଉଛି କି ନାହିଁ? ଯଦି ବର୍ଷା ପାଣି ପବନ ତ ପ୍ରାର୍ଥନା କରି କରି ବସିଥାଉଛନ୍ତି, ହେ ପ୍ରଭୁ, ସିରିଏଲ ସର୍ବା ଯାଏ କରେଣ୍ଟ ନ ଯାଉ ରାଜା, ନ ଯାଉ ରାଜା ବୋଲିକରି। ଏମାନଙ୍କୁ ସ୍ୱର୍ଗ ନେବେ ପ୍ରଭୁ? ନେବେ? ଥରେ ଗୋଟେ ବୁଢ଼ୀ ମା ମତେ କହୁଛି, ଆଜ୍ଞା ଟିକେ ପ୍ରାର୍ଥନା କର ଆଜ୍ଞା, ପ୍ରଭୁ ମୋକେ ଧରି ଯାଅ, ପ୍ରଭୁ ମୋକେ। ମୁଇଁ କହିଲି, ହଇ ମା, ତମକୁ ନେଇକରି କଣ କରିବେ ବୋଲିଲି। ତମକେ ନେଇକରି କଣ କରିବେ କୁହ? ଦିନ ରାତି ତ ଟିଭି ଦେଖୁଛ, ଥମନାବର୍ତ୍ତୀ ଗୁଡ଼ାକୁ ଖେପି ଥାଉଛ, ପାଟି ଧରିଲେ ବୋଲେ ଆର ତାର କଥା କହୁଛ, ବୁଆରୀର କଥା କହୁଛ, ପୁଅର କଥା କହୁଛ, ତମକୁ ପ୍ରଭୁ ନେଇ କଣ କରିବେ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ, ଯଦି ଈଶ୍ୱରଙ୍କୁ ସନ୍ତୁଷ୍ଟ କରି ଜୀବନ କାଟିବେ ନାହିଁ, ରେପ୍ଚରରେ ଯାଇପାରିବେ ନାହିଁ। ପ୍ରଥମ କଥା, ପ୍ରଭୁ କେତେବେଳେ ସନ୍ତୁଷ୍ଟ ହେବେ? ଆମର ମନ ପରିବର୍ତ୍ତନ ହେବାର ଅଛି। ଆଜି ଦେଖନ୍ତୁ, ଆପଣଙ୍କ ଜୀବନରେ କୋଉ କୋଉ ବିଷୟରେ ପରିବର୍ତ୍ତନ ଆବଶ୍ୟକ ଅଛି। ଆଉ ଦ୍ୱିତୀୟ ବିଷୟ, ଯଦି ପରିବର୍ତ୍ତନ ହେଇଛନ୍ତି, ବାପ୍ତିସ୍ମ ନିଅନ୍ତୁ। ଆଉ ବାପ୍ତିସ୍ମ ନେଲା ପରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଜୀବନ କାଟନ୍ତୁ। ତାପରେ ଚତୁର୍ଥ ବିଷୟ, ଗୀତ ସଂହିତା 16 ପର୍ବ ତାର 3 ପଦ। ଗୀତ ସଂହିତା 16 ତାର 3, ଚତୁର୍ଥ ବିଷୟ।
ପୃଥିବୀରେ ଯୋଉ ପବିତ୍ର ଲୋକମାନେ ଅଛନ୍ତି,
ହଁ। ପୃଥିବୀରେ ଯୋଉ ପବିତ୍ର ଲୋକମାନେ ଅଛନ୍ତି, ସେମାନେ ଆଦରଣୀୟ।
ସେମାନେ ଆଦରଣୀୟ। ସେମାନଙ୍କ ମୋହର ପରମ
ସେମାନଙ୍କ ଠାରେ ମୋହର ପରମ ସନ୍ତୋଷ। ସନ୍ତୋଷ କେଉଁମାନେ ଠାରେ? ପୃଥିବୀରେ ଯୋଉ ପବିତ୍ର ଲୋକମାନେ ଅଛନ୍ତି। ପ୍ରଭୁ ସବୁଠାରେ ସନ୍ତୁଷ୍ଟ ନାହିଁ। କାହାଠାରେ ସନ୍ତୁଷ୍ଟ? ଯେ ପବିତ୍ର, ପବିତ୍ର। ଆମେ କଣ ଗାଉଛୁ ସବୁବେଳେ? ତୁ ପବିତ୍ର ପବିତ୍ର ହେ ତୁ। ପ୍ରଭୁ କହିବ, ତୁଇ କିଟା କହୁଛୁ ତୁ ପବିତ୍ର ପବିତ୍ର ହେ? ତୁ କହିଲେ ମିଶା ମୁଁ ପବିତ୍ର, ନ କହିଲେ ମିଶା ତୁଇ ପବିତ୍ର ପବିତ୍ର ହେ, ମତେ କଣ ପବିତ୍ର ବୋଲି କହୁଛୁ? ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଯଦି ହେବେ ନାହିଁ, ସ୍ୱର୍ଗ ସ୍ୱପ୍ନ ଦେଖ ନାହିଁ। ସ୍ୱର୍ଗ ଯିବା ପାଇଁ ଦୁଇଟା ବିଷୟ ଦରକାର। ସ୍ୱର୍ଗ ଯିବା ପାଇଁ ବେଶୀ ବିଷୟ ଦରକାର ନାହିଁ, ଦୁଇଟା ବିଷୟ ଦରକାର। ଗୋଟେ ହଉଛି ଫରଗିଭନେସ୍, ଆଉ ଗୋଟେ ହଉଛି ହୋଲିନେସ୍। ଆଉ ବେଶୀ ଦରକାର ନାହିଁ। ଗୋଟେ କଣ? ଗୋଟେ ହଉଛି ଫରଗିଭନେସ୍, ଆଉ ଗୋଟେ ହଉଛି ହୋଲିନେସ୍। ମାନେ ଆପଣଙ୍କର ସବୁ ପାପ କ୍ଷମା ହେଇଥିବା ଦରକାର, ଆଉ ଆପଣ ପବିତ୍ର ଜୀବନ କାଟୁଥିବା ଦରକାର। ମୁଁ ପବିତ୍ର ଜୀବନ କାଟୁଥିଲି ନାହିଁ, ପବିତ୍ର ଜୀବନ କାଟୁଥିବାର ଅଛି ଏବେ ଏବେ ଏବେ। ସେଥିପାଇଁ ମୁଁ ସମସ୍ତଙ୍କୁ କୁହେ, ଆପଣ ଯୋଉଠି ଥାଆନ୍ତୁ ପବିତ୍ର ଥାଆନ୍ତୁ। ଘରେ ଥାଆନ୍ତୁ, କଲେଜରେ ଥାଆନ୍ତୁ, ହଷ୍ଟେଲରେ ଥାଆନ୍ତୁ, ହାଟରେ ଥାଆନ୍ତୁ, ବାଟରେ ଥାଆନ୍ତୁ, ରେଷ୍ଟୁରାଣ୍ଟରେ ଥାଆନ୍ତୁ, ଆପଣ ଯୋଉଠି ବି ଥାଆନ୍ତୁ, ପ୍ରଭୁରେ ଥାଆନ୍ତୁ, ପବିତ୍ର ଥାଆନ୍ତୁ। ସେଇଠି ସେଟା ମୂଳ କଥା। ସେଇଟା ବେଶୀ ସମୟ ନାହିଁ ପ୍ରିୟ ଭାଇ ଭଉଣୀମାନେ। ଦୁନିଆ ଯାକ ଲୋକ ଖ୍ରୀଷ୍ଟିଆନ ମାନଙ୍କୁ ମାରବୁ, ପିଟବୁ, ଚପୁ, କାଟବୁ, ଖାଇବୁ, ଭାଜି ଖାଇବୁ ବୋଲା ବେଳକୁ ପ୍ରଭୁ ଚୁପ୍ ହେଇଯିବେ କି ନାହିଁ? ସେ ନେଇଯିବେ, ନେଇଯିବେ। ମଣ୍ଡଳୀ କାହିଁକି ଅଛି? ଆହୁରି ଟିକେ ଲୋକ ଆସିବେ ପରା, ଆଉ ଟିକେ ପରିବର୍ତ୍ତନ ହେବେ ପରା। ହଁ, ଏଇଟା ହଉଛି ପବ୍ଲିକ ଆୱାରନେସ୍ ପ୍ରୋଗ୍ରାମ। ଏଇଟା ପବ୍ଲିକ ମାନଙ୍କୁ ଆୱେର କରାଯାଉଛି, ସତର୍କ କରାଯାଉଛି, ଘୋଷଣା କରାଯାଉଛି, ରେପଚର ହେବା ପାଇଁ ଯାଉଛି, ରେଡି ଥାଅ ବୋଲିବା ପାଇଁ। ଏଇଟା ଏ ବର୍ଷ ବହୁତ ମିଟିଂରେ ମୁଁ ଆଇଟିର ମିଟିଂରେ ଯାଇଛି। କଦଲୀ ସନ୍ତୋଷପୁର ଯାଇଥିଲି ଆଇଟିର ମିଟିଂରେ। ଏବେ ତିନିଟା IT meeting ସରେଇଲି। ୟାର ପୂର୍ବରୁ ଯାଇଥିଲି ସେମଲିଗୁଡ଼ା, ଏବେ ଯାଇଥିଲି ପୁକାଲି, ଏବେ ଏଠି ଆସିଛି ଏଠି, ଏବେ ଯାଇଥିଲି ରେଙ୍ଗାଲି ଯାଇଥିଲି। ମାନେ ଆଇଟିର ଗୋଟେ 7-8ଟା ମିଟିଂରେ ମୁଁ ବୁଲିଲି। କ'ଣ ପାଇଁ ଯେ ଏଇ ଯୋଉ IT ବାଲା ଯୋଉ ଘୋଷଣା କରୁଛନ୍ତି, ସେମାନେ ତ ମିଶିକରି ମଧ୍ୟ ମୁଁ ଲୋକମାନେ ଯେପରି ସତର୍କ କରାଇ ପାରିବି। ମତେ କାହିଁକି ପଠାଇଲେ? ମତେ ଏଇଥିପାଇଁ ପଠେଇଛନ୍ତି, ତୋର କୋରାପୁଟିଆ ମାନଙ୍କୁ ଯାଇକରି ତୋର ଭାଷାରେ ବୁଝା।
ଏବଂ ଓଡ଼ିଆ ମିଶା ଭଲରେ ବୁଝିପାରିବେ କି ନାହିଁ, ହିନ୍ଦୀ ତ ବୁଝିବେ, ଅଧା ଅଧା ବୁଝିବେ, ଇଂଲିଶ ତ ବେଶୀ ବୁଝିବେ। ତେବେ କ'ଣ କରିବୁ? ତୋ ନିଜର ଭାଷାରେ ଯାଇ ତୋ ଲୋକମାନଙ୍କୁ ବୁଝା, ଭଲ କରି ବୁଝା। କେତେ ଜାଗାରେ କହୁଛନ୍ତି, ନିରଞ୍ଜନ ତୁରୁକ ବେଶୀ ଦେଶିଆ କହୁଛି। ଦେଶିଆ କହିଲେ ତମକୁ କିସ ବାଜି ଯାଉଛି? ମୋର କହିବାର ଉଦ୍ଦେଶ୍ୟ କ'ଣ? ଏଇଟା ଆମର ନିଜର ଭାଷା। ଏବେ ଆମେ କହିପାରୁନୁ ସେ ଭାଷା, ଆମେ ଜାଣିନୁ। ଆମକୁ ସେ ଅଦେ ତଦେ ମାନେ ଜଣା ନାହିଁ, ନତ ଜଣା, ଆମେ ଜାଣିନୁ। ଯଦି ଜାଣିଥିଲେ ସେଟା ଆମେ ସେ କହିଛୁ। ଆମର ଭାଷା ହେଉଛି ଆମର ପରିଚୟ। ପ୍ରିୟ ଭାଇ ଭଉଣୀମାନେ, ଆମର କୋରାପୁଟ ଜିଲ୍ଲାରେ ବା ଭାରତରେ ଯେଉଁ ସୁସମାଚାର ଆସିଲା, ଯେଉଁ ବାହାରୁ ମିଶନାରୀ ମାନେ ଆସିଲେ, ପ୍ରଥମେ କ'ଣଟା ଶିଖିଲେ? ଭାଷା ଶିଖିଲେ। ଆମେ ଆମର ଭାଷାକୁ ଛାଡ଼ି ଦେଉଛୁ। ଭାଷା, ଜର୍ମାନ ସାହେବ ମାନେ ଆସି ଭାଷା ଶିଖିଲେ, ସେଇଥିପାଇଁ ଗାଁ ଗହଳିରେ ସେବା ହେଇପାରିଲା। ଆମେ କ'ଣ କରୁଛୁ? ଗୋଟେ ବର୍ଷ ଯିବେ ବାଇବଲ କଲେଜ, 6 ମାସ ଯିବେ, ଆସିଲା ପରେ "नहीं, मुझे ओडिया मालूम नहीं है, पास्टर गया, पास्टर गया" ପୁଣି କେମିତି ପାସ୍ ହବ ତମେ? ନାଇଁ ତ ତୁମେ କେମିତି ପାସ୍ ହବ? ଏଇଟା ତମ ମାତୃଭାଷା ପରା। ମା ପେଟରୁ ବାହାରି ଏ ଭାଷା ଶିଖିଲ, ତମେ କେମିତି ପାସ୍ ହବ? ଗୋଟେ ଗାଁରେ ମୁଁ ଯାଇଥିଲି, ଏମିତି ଚର୍ଚ୍ଚ ସର୍ଭିସ ଚାଲିଛି, ଗୋଟେ ପିଲା ବାଇବଲ ସ୍କୁଲ ପଳେଇଲା, ବର୍ଷେ ଯାଇଛି, ଆସିଲା ପରେ କହୁଛି, "I don't know Oriya, I need a translator" ବୋଲିଲା। କିଏ ଟ୍ରାନ୍ସଲେଟ୍ କରିବେ? ସେ ସ୍କୁଲର ହେଡ଼ମାଷ୍ଟର ଗୋଟେ ଥିଲେ, ଇଂଲିଶ ମାଷ୍ଟର। ସେ କହିଲେ, ଠିକ୍ ଅଛି, ମୁଁ ଅନୁବାଦ କରିବି ବୋଲି ସେ ଅନୁବାଦ କରୁଛନ୍ତି। ହେଲେ ଆମର ବୁଢ଼ା ଲୋକମାନଙ୍କୁ ଜଣା ନାହିଁ, ଏତେ ଏତେ କାଣ୍ଡ ଜଣା ନାହିଁ। ଜଣେ ଇଂଲିଶ କହିବ, ଜଣେ ଓଡ଼ିଆ କହିବ। ଏ ଦୁଇ ଲୋକ, ରବିବାର ଦିନ ଦୁଇ ଲୋକ ଠିଆ ହେଇ ପ୍ରଚାର ଚାଲିଛି। ଏ ପିଲା ଇଂଲିଶରେ କହୁଛି, ଏ ମାଷ୍ଟର ଆଜ୍ଞା ଯେ ଗାଁର ଟିଚର, ସେ ଓଡ଼ିଆରେ ବୁଝାଉଛନ୍ତି। ସେ ବୁଢ଼ା ଲୋକ ଦେଖିଲେ ଆର୍ କହିଲେ, ଆଜି ଦୁଇ ଲୋକ କାହିଁକି ଠିଆ ହେଇଛନ୍ତି ବୋଲେ। ସେ ଆଜି ଦୁଇ ଲୋକ କାହିଁକି ଠିଆ ହେଇଛନ୍ତି? ଆଙ୍କର କଥା ତ ବୁଝି ହଉନାହିଁ, ଏ ପିଲାର କଥା ତ ବିଲକୁଲ ବୁଝି ହଉନାହିଁ। ଆଙ୍କର କଥା ବୁଝି ହଉଛି, ଏ ପିଲାକୁ ବସିବା ପାଇଁ କହୁନ, ଆକୁ ବସାଅ ଆଜ୍ଞା, ତମେ କୁହ ଆଜ୍ଞା, ତମରଟା ବୁଝି ହଉଛି ଆରଟା। ସେ ଜାଣିନାହାନ୍ତି ଇଂଲିଶରେ କହୁଛି, ଅନୁବାଦ ଚାଲିଛି ବୋଲି। ସେ କହୁଛନ୍ତି, ଆଜ୍ଞା, ତାକୁ ବସାଅ ଆଜ୍ଞା, ତମେ କୁହ।